ଜଳେଶ୍ଵରରେ ପୁଣି ଲଜ୍ଜ୍ୟା, ସମ୍ପର୍କୀୟ ଭାଇ ଭଉଣୀକୁ କଲା ଦୁଷ୍କର୍ମ। 6 ବର୍ଷର ନାବାଳିକାକୁ ପଡ଼ୋଶୀ ଘର ସମ୍ପର୍କୀୟ ଭାଇ କଲା ଦୁଷ୍କର୍ମ। ଝିଅର ବାପା ମା କୌଣସି କାମରେ ଜଳେଶ୍ୱର ଆସିଥିଲେ। ନିତ୍ୟଗୋପାଳ ସାହୁ ନାମକ ଯୁବକ ଏହାର ସୁଯୋଗରେ ଘରକୁ ଟେକି ନେଇ ନାବାଳିକାକୁ ଦୁଷ୍କର୍ମ କରିଛି, ଯାହାକୁ ନେଇ ଝିଅର ମା ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଜଳେଶ୍ୱର ପୋଲିସ ଉକ୍ତ ଯୁବକକୁ ଥାନାକୁ ଆଣି ଅଧିକ ପଚରାଉଚରା ଚଳାଇଥିବା ବେଳେ ପୀଡ଼ିତା ନାବାଳିକା ଝିଅକୁ ଡାକ୍ତରୀ ମାଇନା ପାଇଁ ପଠାଇଥିବା ସୂଚନା ମିଳିଛି।
ଆମେ ଜଳେଶ୍ୱର ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲେ। ହେଉଛି ଫେରିବାକୁ ଲେଟ୍ ହେଇଛି। ଲେଟ୍ ହେବାରୁ ମୋର ଦୁଇଟା ଯାଆଁଳା ପିଲା, ପୁଅ ଗୋଟେ, ଝିଅ ଗୋଟେ, 6 ବର୍ଷର। ସେମାନେ ଯାଇଛନ୍ତି, ଜଣେ ମୋ ଯା ହୁଏ, ତାଙ୍କ ମାମା ଘରକୁ ଫୋନ୍ କରିବାକୁ। ସେମାନେ ସେଠୁ ଫୋନ୍ କରିଛନ୍ତି ଆମ ପାଖକୁ, ଆମ ସାଥିରେ କଥା ହେଇଛନ୍ତି। କଥା ହେଇକି ସେମାନେ ଫେରୁଥିଲେ। ଫେରୁଥିବା ଅବସ୍ଥାରେ ସେଠି ଗୋଟେ ପିଲାର ନାମ ନୃତ୍ୟଗୋପାଳ ସାହୁ, ସେ ମୋ ପୁଅକୁ ରାସ୍ତାରେ ଛିଡ଼ା କରିଦେଇକି ଝିଅକୁ ନେଇଯାଇଛି। ଝିଅକୁ ଘର ଭିତରକୁ ନେଇକି ପ୍ୟାଣ୍ଟ କାଢ଼ିକି ତା ଖରାପ ବ୍ୟବହାର ତା ସାଥିରେ କରିଛି। ସେଠୁ ଆମେ ଫେରିବା ପରେ ମୋ ଝିଅ କାନ୍ଦିକି କହୁଛି, ବୋଉ, ଏମିତି ମୂଷା ଭାଇ କରିଛି। ଏବେ ଆମେ ଆସିଛୁ ଥାନାରେ, ରିପୋର୍ଟ ଲେଖି ରିପୋର୍ଟ ନେଇଛନ୍ତି। ଏବେ ହେଉଛି ଆମେ ମେଡ଼ିକାଲ ଟେଷ୍ଟ କରତେ ସାର୍ କହିଛନ୍ତି। ଆମେ ଝିଅକୁ ନେଇଯିବା ମେଡ଼ିକାଲ ଟେଷ୍ଟ କରିବା ପାଇଁ। ମେଡ଼ିକାଲ ଟେଷ୍ଟ କରିକି ଆଣିକି ଏଠି ଥାନାର ରିପୋର୍ଟ ଦେବା।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.